ମହଙ୍ଗା ହୋଇପାରେ ବିଜୁଳି। ବିଜୁଳି ବିଲ୍ ବାବଦରେ ଉପଭୋକ୍ତାଙ୍କୁ ଗଣିବାକୁ ପଡ଼ିବ ଅଧିକ ଟଙ୍କା। 2025-26ରେ ବିଦ୍ୟୁତ୍ ପାଇକାରୀ ମୂଲ୍ୟ ୟୁନିଟ୍ ପିଛା 54 ପଇସା ବୃଦ୍ଧି ପାଇ 3 ଟଙ୍କା 82 ପଇସା ହେବାର ଆଶଙ୍କା ଦେଖାଦେଇଛି। ଓଇଆର୍ସି ନିକଟରେ ଗ୍ରିଡ୍କୋ ଦାଖଲ କରିଥିବା ବାର୍ଷିକ ରାଜସ୍ୱ ଆବଶ୍ୟକତା ଦରଖାସ୍ତରେ ବିଦ୍ୟୁତ୍ ଶୁଳ୍କ ବଢ଼ାଇବାକୁ ପ୍ରସ୍ତାବ ଦିଆଯାଇଛି। 2023-24ରେ ବିଦ୍ୟୁତ୍ ୟୁନିଟ୍ ପିଛା ପାଇକାରୀ ମୂଲ୍ୟ 3 ଟଙ୍କା 29 ପଇସା ଥିଲା। ନଭେମ୍ବରରେ ଦାଖଲ କରିଥିବା ଆବେଦନପତ୍ରରେ ଆୟୋଗକୁ ଗ୍ରିଡ୍କୋ ଜଣାଇଛି, 2025-26ରେ ବାର୍ଷିକ 38,814 ୟୁନିଟ୍ ବିଦ୍ୟୁତ୍ ବିକ୍ରି ଯୋଜନା ରହିଛି। ପୁରା ବିଦ୍ୟୁତ୍ କିଣାବିକା ଓ ନିଜର ସମସ୍ତ ଆବଶ୍ୟକତାକୁ ହିସାବକୁ ନେଲେ ପାଖାପାଖି 15,347 କୋଟି ଟଙ୍କା ଆବଶ୍ୟକ। ଅର୍ଥାତ୍ ୟୁନିଟ୍ ପିଛା 3 ଟଙ୍କା 95 ପଇସା ଉପଭୋକ୍ତା ଦେଲେ ଯାଇ ଏହା ଭରଣା ହେବ। ରିଟର୍ଣ୍ଣ ଅନ୍ ଇକ୍ୱିଟିକୁ ବାଦ୍ ଦିଆଗଲେ 14,820 କୋଟି ଟଙ୍କା ଆବଶ୍ୟକ ହେବ। ଅର୍ଥାତ୍ ୟୁନିଟ୍ ପିଛା 3 ଟଙ୍କା 82 ପଇସାରୁ କମ୍ ହେଲେ ଗ୍ରିଡ୍କୋ କ୍ଷତି ସହିବ। 2025-26ରେ ଗ୍ରିଡ୍କୋ ପ୍ରସ୍ତାବକୁ ଯଦି ଓଡ଼ିଶା ବିଦ୍ୟୁତ୍ ନିୟାମକ ଆୟୋଗ ମାନି ନିଅନ୍ତି, ତେବେ ପାଇକାରୀ ମୂଲ୍ୟ ୟୁନିଟ୍ ପିଛା 54 ପଇସା ବଢ଼ିବ। ସେସୁ, ୱେସ୍କୋ, ନେସ୍କୋ ଏବଂ ସାଉଥକୋ କମ୍ପାନୀକୁ ଟାଟାକୁ ବିକ୍ରି ସମୟରେ ବକେୟା ଅର୍ଥ ଏଯାଏଁ ପରିଶୋଧ ହୋଇନି। ଚଳିତ ବର୍ଷ ନିର୍ବାଚନ ବର୍ଷ ଥିବାରୁ ବିଜୁଳି ଦର ବଢ଼ିନଥିଲା। ବିଦ୍ୟୁତ୍ ଶୁଳ୍କ ବଢ଼ିଲେ କୋଟିଏ ଉପଭୋକ୍ତା ପ୍ରଭାବିତ ହେବା ଆଶଙ୍କା ରହିଛି। ବୃଦ୍ଧିକୁ ଉପଭୋକ୍ତା ମହାସଂଘ ବିରୋଧ କରୁଛି। ଦର ବଢ଼ାଇଲେ ଆନ୍ଦୋଳନ କରାଯିବ ବୋଲି କହିଛି ମହାସଂଘ। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଓଡ଼ିଶା ରାଜ୍ୟ ବିଦ୍ୟୁତ୍ ଉପଭୋକ୍ତା ମହାସଂଘର ଆବାହକ ରବି ବେହେରା। ଶ୍ରୀଯୁକ୍ତ ବେହେରା, ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ ଆଲର୍ଟକୁ। କ'ଣ ଲାଗୁଛି ଆପଣଙ୍କୁ, ଇଏ ଯେଉଁ ସ୍ଥିତି ବର୍ତ୍ତମାନ ଉତ୍ପନ୍ନ ହୋଇଛି, ବିଜୁଳି ଦର ବଢ଼ିବାର ସମ୍ଭାବନା ରହିଛି କି?
ମୁଁ ଧନ୍ୟବାଦ ଜଣାଉଛି କଳିଙ୍ଗ ଟିଭିକୁ, ଏଭଳି ଏକ ଲୋକଙ୍କ ସମସ୍ୟା ନେଇକରି ଆଜି ଆଲୋଚନା କରିଛନ୍ତି। ବିଜୁଳି ଗୋଟେ ଅତି ଆବଶ୍ୟକ ଜିନିଷ ପ୍ରତ୍ୟେକ ମଣିଷ ପାଇଁ। ଆଧୁନିକ ସଭ୍ୟତାର ସବୁଠାରୁ ବେଶୀ ଦରକାରୀ ଯଦି ହୁଏ, ତାହା ହଉଛି ଶକ୍ତି କ୍ଷେତ୍ର ବା ବିଜୁଳି। ବିଜୁଳି ବିନା କିଛି ବି ସମ୍ଭବ ହବ ନାହିଁ। ବିଶେଷତଃ ସହରୀ ସଭ୍ୟତାରେ ବିଜୁଳି ଏକ ମୌଳିକ ଆବଶ୍ୟକତା ଭାବରେ ପ୍ରତ୍ୟେକ ମଣିଷ ପାଇଁ ଦେଖାଯାଇଛି। କିନ୍ତୁ ଦୁଃଖର କଥା, ଗ୍ରିଡକୋ ଯୋଉ ପ୍ରସ୍ତାବ ଦେଇଛି, ସେ ପ୍ରସ୍ତାବ ସମ୍ପୂର୍ଣ୍ଣ ଭାବରେ ଜନବିରୋଧୀ। ବିଦ୍ୟୁତ ଶୁଳ୍କ ବଢିବାର କୌଣସି ଆବଶ୍ୟକତା ନାହିଁ। ନିଜର ଅପାରଗତା, ଦୁର୍ନୀତି ତାକୁ ଘଣ୍ଟ ଘୋଡେଇବା ପାଇଁ ଗ୍ରିଡକୋ ଆଜି ବିଦ୍ୟୁତ ଶୁଳ୍କ ବୃଦ୍ଧିର ସାହାରା ନେଇଛି ବୋଲି ଆମ୍ଭେ ଦୃଢ ଭାବରେ କହିପାରୁ। ମୁଁ ଏଠି ଗୋଟେ କଥା ସ୍ପଷ୍ଟ କରିଦେବାକୁ ଚାହେଁ।
ନିଶ୍ଚିତ ବେହେରା, ଗ୍ରିଡକୋ ଦାଖଲ କରିଥିବା ବାର୍ଷିକ ରାଜସ୍ୱ ଆବଶ୍ୟକତା ଦରଖାସ୍ତରେ ବିଦ୍ୟୁତ ଶୁଳ୍କ ବଢ଼ାଇବାକୁ ପ୍ରସ୍ତାବ ଦିଆଯାଇଛି। ଯଦି ବିଦ୍ୟୁତ ଶୁଳ୍କ ବଢୁଛି ଏବଂ ଯାହା ଆଶଙ୍କା କରାଯାଉଛି, ଯଦି 3 ଟଙ୍କା 82 ପଇସା ହେଉଛି ୟୁନିଟ୍ ପିଛା, ଇଏ କେତେ ଦୂର ପ୍ରଭାବିତ ହେବେ ଉପଭୋକ୍ତା? କେତେ ବଡ଼ ଛାଟ ପଡ଼ିବ ତାଙ୍କ ଉପରେ?
କେତେ ଦୂର ପ୍ରଭାବିତ ହେବେ ମାନେ, ଏହା ସମ୍ପୂର୍ଣ୍ଣ ଭାବରେ ଜନବିରୋଧୀ। ଲୋକ ପ୍ରଭାବିତ ହେବେ। ବିଜୁଳି କମ୍ପାନୀ ମାନେ ତାଙ୍କର ଯୋଉ ଅନାଦାୟ ବିଭିନ୍ନ ବଡ ବଡ କର୍ପୋରେଟ ହାଉସ ଉପରେ 6519 କୋଟି ଟଙ୍କା ବାକି ପଡିଛି, ତାକୁ ଆଦାୟ କରିବାରେ ବିଫଳ ହେଇଛନ୍ତି। ନିଜର ଦୁର୍ନୀତି, ଅପାରଗତା ଏବଂ ସରବରାହ ଜନିତ କ୍ଷତି ରୋକିବାରେ ସେମାନେ ବ୍ୟର୍ଥ ହେଇଛନ୍ତି। ସେଇ କ୍ଷତିକୁ ଭରଣା କରିବା ପାଇଁ, ନିଜର ବ୍ୟର୍ଥତାକୁ ଘଣ୍ଟ ଘୋଡେଇବା ପାଇଁ ଆଜି ଉପଭୋକ୍ତା ମାନଙ୍କ ଉପରେ ବିଦ୍ୟୁତ ଶୁଳ୍କର ବୃଦ୍ଧିକୁ ସେ ଜବରଦସ୍ତି ଲଦି ଦେବାକୁ ଯାଉଛନ୍ତି। ଯଦି ଓଇଆରସି ଗ୍ରିଡକୋର ଏ ପ୍ରସ୍ତାବକୁ ମାନି ନିଏ, ତାହେଲେ ଓଡ଼ିଶାରେ ଜନ ଆନ୍ଦୋଳନ ହବାଟା ସ୍ୱାଭାବିକ କଥା। ଆମେ ଆପଣଙ୍କ ଜରିଆରେ ରାଜ୍ୟ ସରକାରଙ୍କୁ ସତର୍କ କରେଇ ଦଉଛୁ ଯେ ତୁରନ୍ତ ଏଥିରେ ଗ୍ରିଡକୋର ଏ ପ୍ରସ୍ତାବକୁ ସେମାନେ ଅଗ୍ରାହ୍ୟ କରନ୍ତୁ, ଓଇଆରସି ଉପରେ ସରକାର ହସ୍ତକ୍ଷେପ କରନ୍ତୁ। ତା ନହେଲେ ଆଗାମୀ ଦିନରେ ଯେଉଁ ଜନ ଆନ୍ଦୋଳନ ହବ, ସେଥିପାଇଁ ସରକାର ଏବଂ ଓଇଆରସି ଦାୟୀ ରହିବେ ବୋଲି ଆପଣଙ୍କ ଜରିଆରେ ରାଜ୍ୟ ସରକାରଙ୍କୁ ମୁଁ ଜଣେଇ ଦେବାକୁ ଚାହୁଁଛି।
ଶ୍ରୀଯୁକ୍ତ ବେହେରା, ଏଇ ପ୍ରସଙ୍ଗ ଏତେବେଳେ ଏଇଥିପାଇଁ ଉଠିଛି, କାରଣ ଯେମିତି ଆମେ ଆଲୋଚନା ମଧ୍ୟ କରୁଥିଲେ, ଏଇ ବର୍ଷ ନିର୍ବାଚନୀ ବର୍ଷ ଥିଲା, ସେଥିପାଇଁ ବିଦ୍ୟୁତ ବା ବିଜୁଳି ଦର କିଛି ବଢ଼ି ନଥିଲା। କିନ୍ତୁ ଆଗାମୀ ବର୍ଷ ବିଜୁଳି ଦର ବଢ଼ିବା ଆଶଙ୍କା ରହିଛି। ଯେମିତି ଆପଣ ମଧ୍ୟ କହିଲେ, ଗ୍ରିଡକୋ ଯେଉଁ ଦରଖାସ୍ତ ଦେଇଛି ଏବଂ ଯଦି ତାହାକୁ ମାନି ନେଉଛନ୍ତି, ତାହେଲେ ବିଜୁଳି ଦର ବଢ଼ିବ ଏବଂ ଇଏ ଗୋଟେ ବହୁତ ବଡ଼ ମାନେ ଗୋଟେ ସମସ୍ୟା ସୃଷ୍ଟି କରିବ, ବିଶେଷ କରି ଉପଭୋକ୍ତାଙ୍କ ପାଇଁ। କୋଟିଏ ଉପଭୋକ୍ତା ପ୍ରଭାବିତ ହେବାର ଆଶଙ୍କା ରହିଛି। ଆପଣଙ୍କୁ ଲାଗୁଛି ଏହାର ବାଟ କ'ଣ? ସରକାର ଏଥିରେ ହସ୍ତକ୍ଷେପ କରିବା ନିହାତି ଆବଶ୍ୟକତା ରହିଛି?
ଏକମାତ୍ର ବାଟ ହଉଛି କର୍ପୋରେଟ ହାଉସ ଉପରେ ଯୋଉ 6000ରୁ ଉର୍ଦ୍ଧ୍ୱ ଟଙ୍କା, କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବାକି ପଡିଛି, ତାକୁ ତୁରନ୍ତ ଆଦାୟ କରିବା। ଦ୍ୱିତୀୟ କଥା ହଉଛି ସରବରାହ ଜନିତ କ୍ଷତି ଯାହା ଜାତୀୟ ସ୍ତରରେ 15 ଭାଗ ଅଛି, ଓଡ଼ିଶାରେ ବର୍ତ୍ତମାନ ତାହା 23 ଭାଗରୁ 29 ଭାଗ ରହିଛି। ଯଦି ଗୋଟିଏ ଭାଗ ଆମେ ସରବରାହ ଜନିତ କ୍ଷତି କମେଇ ଦେଇପାରିବା, ଏଟିସି ଲସ୍ କମେଇ ଦେଇପାରିବା, ତାହେଲେ ଆମେ 175 କୋଟି ଟଙ୍କାର ବାର୍ଷିକ ରାଜସ୍ୱ ସଞ୍ଚୟ କରିପାରିବା। କିନ୍ତୁ କମ୍ପାନୀ ମାନେ ନିଜ ଅପାରଗତା ଯୋଗୁଁ ସେ କ୍ଷତି କମେଇବାରେ ବ୍ୟର୍ଥ ହେଇଛନ୍ତି ଏବଂ ସେ କ୍ଷତିକୁ ଭରଣା କରିବା ପାଇଁ ମାରେ ମାରେ ଭଣ୍ଡାରିଆକୁ ମାରେ ନ୍ୟାୟରେ ଉପଭୋକ୍ତା ମାନଙ୍କ ଉପରେ ବିଦ୍ୟୁତ ଶୁଳ୍କ ବୃଦ୍ଧିର ବୋଝକୁ
ବିଲକୁଲ ଉପଭୋକ୍ତାଙ୍କ ଉପରେ, ସାଧାରଣ ଲୋକଙ୍କ ଉପରେ ବୋଝ ପଡ଼ିବାକୁ ଯାଉଛି, ଯାହାକୁ ନେଇ ଗୋଟେ ଆଶଙ୍କା ସୃଷ୍ଟି ହୋଇଛି। କାରଣ ଓଇଆରସି ନିକଟରେ ଗ୍ରିଡକୋ ଦାଖଲ କରିଥିବା ବାର୍ଷିକ ରାଜସ୍ୱ ଆବଶ୍ୟକତା ଦରଖାସ୍ତରେ ବିଦ୍ୟୁତ ଶୁଳ୍କ ବଢ଼ାଇବାକୁ ପ୍ରସ୍ତାବ ଦିଆଯାଇଛି। ତେଣୁ 2025-26 ବର୍ଷରେ ବିଦ୍ୟୁତ ଦର ବଢ଼ିବାର, ବିଜୁଳି ଦର ବଢ଼ିବାର ଗୋଟେ ଆଶଙ୍କା ଦେଖାଦେଇଛି, ଯାହାକୁ ଓଡ଼ିଶା ରାଜ୍ୟ ବିଦ୍ୟୁତ ଉପଭୋକ୍ତା ମହାସଂଘ ବିରୋଧ କରୁଛି। ଯଦି ଏଭଳି ଭାବରେ ଦର ବଢ଼ିଲା, ୟାକୁ ଜୋରଦାର ବିରୋଧ କରାଯିବ, ଗୋଟେ ଜନ ଆନ୍ଦୋଳନ କରାଯିବ ବୋଲି ଯାହା ମହାସଂଘ ତରଫରୁ କୁହାଯାଇଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବେହେରା, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।